ନାହିଁ, ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହେବା ପରେ ଗଣମାଧ୍ୟମ ଆଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଐତିହ୍ୟ କରିଡରର ପ୍ରକଳ୍ପ କାର୍ଯ୍ୟ ନେଇ ମୁହଁ ଖୋଲିଛନ୍ତି ଗଜପତି। ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ପାଇଁ ସମସ୍ତେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷ ବାଧା ସୃଷ୍ଟି କରିବା ଉଚିତ ନୁହେଁ। ତେଣୁ ସମସ୍ତେ ମିଶି ଏହି ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବା ଉଚିତ ବୋଲି ଗଜପତି କହିଛନ୍ତି। ପୂର୍ବରୁ ମଧ୍ୟ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେବାୟତ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଆମର ମ୍ୟାନେଜିଂ କମିଟିରେ ମଧ୍ୟ ଆଲୋଚନା ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା ବିଷୟରେ। ଶ୍ରୀମନ୍ଦିର ପରିକ୍ରମା ଯେତେବେଳେ ଆରମ୍ଭ ହେଲା, ତାର କଳ୍ପନା, ତାର କନସେପ୍ଟ ପ୍ଲାନ୍, ସେଥିରେ ଆମର ମ୍ୟାନେଜିଂ କମିଟି ମୂଳରୁ ସାମିଲ ଥିଲେ ଏବଂ ଯେତେବେଳେ ତାର ପୂର୍ଣ୍ଣାଙ୍ଗ ହେଲା କନସେପ୍ଟ ପ୍ଲାନ୍ ଭୂମିପୁତ୍ର ଆର୍କିଟେକ୍ଚର ଦ୍ୱାରା, ତାକୁ ମ୍ୟାନେଜିଂ କମିଟି ଆପ୍ରୁଭ୍ କଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ନିବେଦନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ମିଳିତ ଭାବରେ ଏହି ଯୋଜନାକୁ ଆଗେଇ ନେବେ।
2022-23 ବର୍ଷ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ 248 କୋଟି 51 ଲକ୍ଷ ଟଙ୍କାର ବଜେଟ୍ ପାରିତ ହୋଇଛି। ବଜେଟ୍ରେ ବିଭିନ୍ନ ଯାନିଯାତ୍ରା, ପାଳିଆ ସେବକ ପାଉଣା ଏବଂ କର୍ମଚାରୀଙ୍କ ଦରମା, କର୍ପସ୍ ଫଣ୍ଡ ଜମା ଆଦି ବିଭିନ୍ନ ସଂକ୍ରାନ୍ତରେ ଖର୍ଚ୍ଚ ରହିଛି। ଏହାସହ ହୁଣ୍ଡିରୁ ଆମଦାନୀ, ବିଭିନ୍ନ କର୍ପସ୍ ଫଣ୍ଡର ସୁଧ, ସରକାରୀ ଅନୁଦାନ, ଜମି ଅଧିଗ୍ରହଣ ସହାୟତା ରାଶିର ଆୟ ମଧ୍ୟ ରହିଛି। ବୈଠକରେ ସେବାୟତ କଲ୍ୟାଣ ଦିଗରେ ଆଲୋଚନା କରାଯାଇଥିବା ବେଳେ ଗୁରୁକୁଳ ପ୍ରତିଷ୍ଠା ନେଇ ଭୂମିପୁତ୍ର ଫାଉଣ୍ଡେସନ ସହ ଖୁବ୍ ଶୀଘ୍ର ଏମ୍ଓୟୁ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେବାୟତ ଗୁରୁକୁଳ ପାଇଁ ଏମ୍ଓୟୁ ଅନୁଧ୍ୟାନ ସରିଥିବା ବେଳେ ସେବାୟତଙ୍କ ବାସଗୃହ ଯୋଜନା ପାଇଁ ସ୍ଥାନ ନିରୂପଣ ଚାଲିଛି। ହରଚଣ୍ଡୀ ସାହି ଓ ଦକ୍ଷିଣକାଳୀ ସାହି ମୌଜାରେ ଜମି ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ବାସଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି। ତେବେ ଗୁରୁକୁଳ ନିର୍ମାଣ ପାଇଁ 6 କୋଟିର ଆର୍ଥିକ ଅନୁଦାନ ରହିଛି। ସେବାୟତ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ, ସ୍କୁଲ ନିର୍ମାଣ ଏବଂ ଏ ସମ୍ପର୍କିତ ଏମ୍ଓୟୁ ଅନୁମୋଦନ ହୋଇଛି। ଅନ୍ୟପଟେ ଆସନ୍ତା ମେ ମାସ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଓ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେଣୁ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଶ୍ରୀମନ୍ଦିରରେ ଦର୍ଶନରେ ଆସୁଥିବା ଭକ୍ତମାନଙ୍କ ପାଇଁ ବଡ଼ ଦାଣ୍ଡରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବ୍ୟାରିକେଡ୍କୁ ହଟାଯାଇ ରାଜନହର ସମ୍ମୁଖରେ ଭୋଇ ସେବାୟତମାନେ ରଥଖଳା ନିର୍ମାଣରେ ଲାଗିଛନ୍ତି।
ଆମର ଗୋଟେ ଥିଲା ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସମ୍ପର୍କରେ, ତା ସହିତ ସମ୍ବନ୍ଧୀୟ MOU ଯୋଉ କରାଯିବ ତା ବିଷୟରେ ବି ଆଲୋଚନା କରାଗଲା ତଥା ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ ଆମର ଗୁରୁକୁଲ ସବ୍ କମିଟିକୁ କି ସେ MOU କୁ ଟିକେ ଷ୍ଟଡି କରନ୍ତୁ और ତାପରେ ଆମର ଆସନ୍ତା ପରିଚାଳନା କମିଟିରେ ତାକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରାଯିବ। ୟା ବ୍ୟତୀତ ଆମର ସେବକ ବାସଗୃହ ଯୋଜନା ସମ୍ପର୍କରେ ବି ଆଲୋଚନା କରାଗଲା। ଯୋଉ ଦୁଇଟା ପ୍ୟାଚ୍ ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଥିଲୁ, ସେ ଉପରେ ଆମର ଟିକେ କେସ୍ଟା ଚାଲିଛି। ତ ସେଇଟା ଉପରେ ବି ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ କି ତାକୁ କେତେ ଶୀଘ୍ର ଆମେ ସମାଧାନ କରିକି ଆମ ବାସଗୃହ ଯୋଜନା ଆରମ୍ଭ କରିପାରିବୁ। ୟା ବ୍ୟତୀତ ଆମର ଯୋଉ ନୀତି ସବ୍ କମିଟିରେ ତଥା ଆମର ଯିଏ ସେବକ କଲ୍ୟାଣ ସବ୍ କମିଟି ମିଟିଂସ୍ ହେଇଥିଲା, ସେ ସବୁ ମିଟିଂସ୍ ତଥା ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟାକୁ ଆମର ପରିଚାଳନା କମିଟି ଅନୁମୋଦନ କଲେ।
ପୁଣି ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ଏସ୍ଟିଏଫ୍ ଦ୍ୱାରା।